ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ବୟାନ, ଯେକୌଣସି ଦଳକୁ ଜିତାଇ ପାରିବେ ସୋସିଆଲ ମିଡିଆ କମ୍ପାନୀ। ଗୁଜରାଟ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ରହିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତରେ ଯେକୌଣସି ଦଳକୁ ସୋସିଆଲ ମିଡିଆ କମ୍ପାନୀ ଜିତାଇ ପାରିବେ। ଯଦି ଇଭିଏମ୍ ସୁରକ୍ଷିତ ଥାଏ, ତେବେ ଫେସବୁକ୍, ଟ୍ୱିଟର ଭଳି ବଡ଼ ବଡ଼ ସାମାଜିକ ଗଣମାଧ୍ୟମ କମ୍ପାନୀ ଯେକୌଣସି ରାଜନୈତିକ ଦଳକୁ ଜିତାଇ ଦେବେ ବୋଲି କହିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ରାହୁଲଙ୍କ ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
मैं राहुल जी के बयान का, उनकी बात का भरपूर समर्थन करता हूं। उनका यही तो कहना है ना कि सोशल मीडिया से रीच पहले के मुकाबले ज्यादा बढ़ गई, जो पोस्टर से नहीं होती थी, जो अखबारों से नहीं होती थी, विज्ञापन से, टेलीविजन से नहीं होती थी, अब वो रीच पहुंच गई, कनेक्टिविटी बहुत बढ़ गई, दूर दराज अंचलों में पहुंच गई। तो ये एक बहुत महत्वपूर्ण है। अब इसका सदुपयोग क्या होता है, दुरुपयोग क्या होता है, ये तो इस पर निर्भर करेगा।
ବୟାନକୁ ନେଇ ବିବାଦ, ରାହୁଲଙ୍କୁ କଟାକ୍ଷ କଲା ବିଜେପି। କାହାର ନାଁ ନ ନେଇ ରାହୁଲ କହିଛନ୍ତି, ସମାଜରେ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାମ୍ପ୍ରଦାୟିକତା ହିଂସାକୁ ସ୍ୱତନ୍ତ୍ର ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ଏହା ପଛରେ ଏକ ବିଚାରଧାରା ଏବଂ ତାଙ୍କ ନେତା ରହିଥିବା କହିଛନ୍ତି ଏହି କଂଗ୍ରେସ ସାଂସଦ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିଜେପି ନେତା ମନୋଜ ତିୱାରୀ କହିଛନ୍ତି, ଯଦି ସୋସିଆଲ ମିଡିଆ ଦ୍ୱାରା ନିର୍ବାଚନ ଜିତି ହୁଅନ୍ତା, ତେବେ କଂଗ୍ରେସ କେବେଠୁ ସରକାରରେ ଥାନ୍ତା।
अगर सोशल मीडिया ही बनवा सकती है तो राहुल गांधी जी की सरकार पता नहीं कभी बन चुकी होती। जितना ये लोग घोटाले कर कर के जो रोज न्यायालयों के चक्कर लगा रहे हैं, जितने पैसे लूट करके ये लोग रखे हुए हैं, तो अगर सोशल मीडिया से ही जीतना होता तो पैसे से तो सोशल मीडिया पे बहुत कुछ होता है। मैं मानता हूं सोशल मीडिया एक कारण है, आपके मन की, आपके सरकार की और आपकी नीयत की सच्चाई सबसे इम्पोर्टेंट है, जो जनता देखती है और पहचानती भी है।
ରାହୁଲ ଗାନ୍ଧୀ କାହା ନାଁ ନ ନେଇ ଏକଥା କହିଥିଲେ ବି ସେ ଆର୍ଏସ୍ଏସ୍ର ବିଚାରଧାରା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଙ୍ଗିତ କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ପୂର୍ବରୁ ସେ ଆର୍ଏସ୍ଏସ୍ର ବିଚାରଧାରା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟପନ୍ଥାକୁ ନେଇ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି।
ଗୁଜରାଟ ବିଧାନସଭା ନିର୍ବାଚନ ଡିସେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବାବେଳେ ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ସହ ଗୁଜରାଟ ବିଧାନସଭା ଫଳାଫଳ ପ୍ରକାଶ ପାଇବ। ଏହି ଦୁଇଟି ରାଜ୍ୟର ଭୋଟରଙ୍କ ମୁଡ୍ 2024 ସାଧାରଣ ନିର୍ବାଚନରେ ବଡ଼ ଭୂମିକା ନିଭାଇବ। Bureau report, Kanak news.